ଆନ୍ଧ୍ରପ୍ରଦେଶରେ ବାଇକ୍ ସହ ଧକ୍କା ପରେ ବସ୍ ଜଳିଯାଇଥିବାର ଖବର ଆସିଛି। ବସ୍ରେ ନିଆଁ ଲାଗି 15ରୁ ଅଧିକ ମୃତ ଇଏ ଆଶଙ୍କା କରାଯାଇଛି। ତେବେ ଏକାଧିକ ଏଥିରେ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ବସ୍ରେ 42 ଜଣ ଯାତ୍ରୀ ଥିବା ସୂଚନା ରହିଛି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ଏହି ବସ୍, ଯେଉଁଥିରେ 42 ଜଣ ଯାତ୍ରୀ ରହିଥିଲେ। ଆନ୍ଧ୍ରପ୍ରଦେଶରେ ବାଇକ୍ ସହ ଧକ୍କା ପରେ ବସ୍ ଜଳି ଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବସ୍ରେ ନିଆଁ ଲାଗି 15ରୁ ଅଧିକ ମୃତ। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ଏହି ବସ୍ ଏବଂ ହଠାତ୍ ଯେତେବେଳେ ଏ ଦୁର୍ଘଟଣା ଘଟିଲା, ଏକ ବାଇକ୍ ସହିତ ଧକ୍କା ହେଲା, ସେତେବେଳେ ବସ୍ଟି ହଠାତ୍ ଜଳିବାରେ ଲାଗିଥିଲା। କୁହାଯାଉଛି ଯେ ଝରକା ଭାଙ୍ଗି ପାଖାପାଖି 12 ଜଣ ଯାତ୍ରୀ ବାହାରକୁ ବାହାରିବା ପାଇଁ ସକ୍ଷମ ହୋଇଥିଲେ, କିନ୍ତୁ 15 ଜଣ ପାଖାପାଖି ଯାତ୍ରୀଙ୍କ ଜୀବନ ଯାଇଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। କୁର୍ନୁଲର ପାଖ ସ୍ଥାନରେ ଇଏ ଦୁର୍ଘଟଣା ଘଟିଥିବାର ଖବର ଆସୁଛି। ପାଖାପାଖି ବିଳମ୍ବିତ ରାତି 3ଟା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଏକ ଦୁଇ ଚକିଆ ଗାଡ଼ି ବା ବାଇକ୍ କଥା କୁହାଯାଉଛି, ଯାହା ସହିତ ଧକ୍କା ହେବା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ହଠାତ୍ କିଛି ବୁଝି ନପାରି 12 ଜଣ ଯାତ୍ରୀ ପାଖାପାଖି ଝରକା ଭାଙ୍ଗି ସେଥିରୁ ବାହାରିବା ପାଇଁ ସକ୍ଷମ ହୋଇଥିଲେ, କିନ୍ତୁ 42 ଜଣ ଯାତ୍ରୀ ଏହି ବସ୍ରେ ରହିଥିଲେ ଏବଂ ପାଖାପାଖି 15 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଚିନ୍ନା ଟେକୁରୁ ଗାଁ ନିକଟରେ ଇଏ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, କେମିତି ବସ୍ରେ ନିଆଁ ଲାଗିଯାଇଥିଲା। ଆଉ ଏ ନିଆଁରୁ ହିଁ ଅନୁମାନ କରାଯାଇପାରେ ଯେ ଦୁର୍ଘଟଣା କେତେ ଭୟଙ୍କର ରହିଥିବ ଏବଂ ଯାତ୍ରୀମାନେ ଏଠୁ ବାହାରିବା ପାଇଁ କେତେ କଷ୍ଟ କରିଥିବେ। ଏକ ଭଲଭୋ ବସ୍ରେ ହଠାତ୍ ଦୁର୍ଘଟଣା ପରେ ନିଆଁ ଲାଗିଯାଇଥିଲା। କୁର୍ନୁଲରେ ଇଏ ଦୁର୍ଘଟଣା ଘଟିଛି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ସମୟରେ ପାଖାପାଖି ବିଳମ୍ବିତ ରାତି 3ଟାରେ ଦୁର୍ଘଟଣା ଘଟିଛି। ଏକ ଦୁଇ ଚକିଆ ଯାନ ସହିତ ଧକ୍କା ହେବା ପରେ ବସ୍ଟିରେ ନିଆଁ ଲାଗିଯାଇଥିଲା, ଯେଉଁ ବସ୍ରେ 42 ଜଣ ଯାତ୍ରୀ ଥିଲେ। 12 ଜଣ ଯାତ୍ରୀ ଝରକା ଭାଙ୍ଗି ବାହାରିବା ପାଇଁ ସକ୍ଷମ ହୋଇଥିବା କୁହାଯାଉଛି, କିନ୍ତୁ 15ରୁ ଅଧିକ ଯାତ୍ରୀଙ୍କର ହୁଏତ ମୃତ୍ୟୁ ହୋଇଛି ଇଏ ଆଶଙ୍କା କରାଯାଉଛି, ଯଦିଓ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି। ଦୁଇ ଡ୍ରାଇଭରଙ୍କ ସହିତ ପାଖାପାଖି 42 ଜଣ ଯାତ୍ରୀ ରହିଥିବା ସୂଚନା ରହିଛି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିବ ଏହି ଦୁର୍ଘଟଣା। ଦୁଇ ଚକିଆ ଯାନ ସହିତ ଧକ୍କା ପରେ କେମିତି ବସ୍ରେ ନିଆଁ ଲାଗିଯାଉଛି, ଏ ଘଟଣା ଆଶ୍ଚର୍ଯ୍ୟଜନକ ମଧ୍ୟ। 42 ଜଣ ଯାତ୍ରୀ ଏଥିରେ ରହିଥିଲେ। କୁର୍ନୁଲରେ ଏଭଳି ଦୁର୍ଘଟଣା ଘଟିଛି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିଲା ଏହି ବସ୍। ବିଳମ୍ବିତ ରାତି 3ଟା ସମୟରେ ଚିନ୍ନାଟେକୁର ଗାଁ ପାଖରେ ଏଭଳି ଦୁର୍ଘଟଣା ଘଟିଛି। ଏକ ମୋଟର ସାଇକେଲ ସହିତ ଧକ୍କା ପରେ ବସ୍ଟିରେ ନିଆଁ ଲାଗିଯାଇଥିଲା। ତେବେ ଯାହା କୁହାଯାଉଛି ଯେ ପାଖାପାଖି 12 ଜଣ ଝରକା, ପାଖାପାଖି 12 ଜଣ ଯାତ୍ରୀ ଝରକା ଭାଙ୍ଗି ବାହାରକୁ ଆସିବା ପାଇଁ ଚେଷ୍ଟା କରିବା ସମୟରେ ସକ୍ଷମ ହୋଇଥିଲେ, କିନ୍ତୁ ଅନ୍ୟପଟେ 15 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 30ରୁ ଅଧିକ ମୃତ ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ବଡ଼ ଦୁର୍ଘଟଣାର ଖବର ସକାଳୁ ଆସି ପହଞ୍ଚୁଛି, ଯେତେବେଳେ ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଏକ ଦୁର୍ଘଟଣା ଘଟିଲା, ବସ୍ରେ ନିଆଁ ଲାଗିଲା ଏବଂ ବସ୍ରେ ନିଆଁ ଲାଗିବା ପରେ 30ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି।
42 ଜଣ ଯାତ୍ରୀ ବସ୍ରେ ରହିଥିଲେ, 2 ଜଣ ଡ୍ରାଇଭର ରହିଥିଲେ ଏବଂ ଅନ୍ୟ ସହଯୋଗୀ ରହିଥିବା ମଧ୍ୟ କୁହାଯାଉଛି। କିନ୍ତୁ ବାଇକ୍ ସହିତ ଦୁର୍ଘଟଣା ହେବା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ଯାତ୍ରୀ ବାହାରକୁ ବାହାରିବା ପାଇଁ କଷ୍ଟ କରିଥିଲେ। ତେବେ ବିଭିନ୍ନ ମାଧ୍ୟମରୁ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ଆସୁଛି, କିନ୍ତୁ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଯେ ପାଖାପାଖି 30ରୁ ଅଧିକଙ୍କ ମୃତ୍ୟୁ ହୋଇଛି। ये एक्सक्लूसिव विजुअल ଆପଣମାନେ ଦେଖିପାରୁଛନ୍ତି ଆନ୍ଧ୍ରପ୍ରଦେଶର କୁର୍ନୁଲର ଇଏ ଭିଜୁଆଲ, ଯେଉଁଠି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳୁଛି ବସ୍ଟିରେ ଏବଂ ବସ୍ରେ ନିଆଁ ଏତେ ଭୟଙ୍କର ଲାଗିଛି ଏବଂ ଏଥିରୁ ଅନୁମାନ କରାଯାଇପାରେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିବ ଏବଂ ଯେଉଁ ଯାତ୍ରୀ ବସ୍ ଭିତରେ ଥିବେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ। କିଛି ଜଣ ବା କିଛି ସୂତ୍ରରୁ ଖବର ମିଳୁଛି ଯେ ପାଖାପାଖି 12 ଜଣ କାଚ ଭାଙ୍ଗି ବାହାରିବାକୁ ସକ୍ଷମ ହୋଇଥିଲେ, କିନ୍ତୁ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ 30ରୁ ଅଧିକଙ୍କ ମୃତ୍ୟୁ ହୋଇଛି, ଯେତେବେଳେ କି 42 ଜଣ ଯାତ୍ରୀ ଏଇ ବସ୍ରେ ରହିଥିଲେ। ଏକାଧିକ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଇଏ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖିଛୁ, ଯେତେବେଳେ ବସ୍କୁ ବା ବସ୍ଟିରୁ ନିଆଁକୁ ଲିଭା ଯାଇଥିଲା, ଇଏ ସେହି ସମୟର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଧୀରେ ଧୀରେ ଏତେ ଭୟଙ୍କର ନିଆଁ ଲାଗିଛି ଏ ବସ୍ଟିରେ, ଯେଉଁଥିରୁ ଅନୁମାନ କରାଯାଇପାରେ ଯେ ଯେତେବେଳେ ଲୋକ ବାହାରିବା ପାଇଁ ଚେଷ୍ଟା କରୁଥିବେ କେତେ କଷ୍ଟ ହୋଇଥିବ ସେମାନଙ୍କୁ ସେଠୁ ବାହାରିବା ପାଇଁ, ଯାହାଫଳରେ ଅନେକ ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ବସ୍ଟି ଜଳିଯିବା ପରର ଇଏ କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଥିରୁ ଦେଖିବା ପରେ ସହଜରେ ଜାଣିହେବ ଯେ କେତେ ଭୟଙ୍କର ଥିଲା ଇଏ ବସ୍ରେ ନିଆଁ ଲାଗିବା ଘଟଣା ଏବଂ ବାଇକ୍ ସହିତ ଧକ୍କା ହେବା ପରେ କେମିତି ବସ୍ଟିରେ ନିଆଁ ଲାଗିଯାଉଛି, ଇଏ ହେଉଛି ତାର ଖବର। 30ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ଚନ୍ଦ୍ରବାବୁ ନାଇଡୁ ଏହି ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଚେନ୍ନା ଟେକୁରୁ ଗାଁ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ପାଖାପାଖି 3ଟା ବେଳେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ଭଲଭୋ ବସ୍ ଚେନ୍ନା ଟେକୁରୁ ନିକଟରେ, କୁର୍ନୁଲର ଚେନ୍ନା ଟେକୁରୁ ନିକଟରେ ଏକ ବାଇକ୍ ସହିତ ଧକ୍କା ହୋଇଥିଲା ଏବଂ ପରେ ବସ୍ଟିରେ ନିଆଁ ଲାଗିଥିଲା, ଯେଉଁଥିରେ ପାଖାପାଖି 12 ଜଣ ଲୋକ କାଚ ଦେଇ ବା କାଚ ଭାଙ୍ଗି ବାହାରକୁ ବାହାରିବା ପାଇଁ ସକ୍ଷମ ହୋଇଥିଲେ, କିନ୍ତୁ ସେମାନଙ୍କଠାରେ ମଧ୍ୟ ନିଆଁରେ ଜଳିବାର କିଛି କ୍ଷତ ବି ରହିଥିଲା। ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯିବା କଥା କୁହାଯାଉଛି, କିନ୍ତୁ 30ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଦୁଃଖ ପ୍ରକାଶ କରିବା ସହିତ ସମବେଦନା ଜଣାଇଛନ୍ତି ପରିବାର ଲୋକଙ୍କୁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।